ଓଡ଼ିଶା ବାହାରେ 17ଟି ଦଳ ଯାଉଛନ୍ତି ବିଭିନ୍ନ ରାଜ୍ୟରେ। ଆପଣ ଜ୍ୟୋତିର୍ଲିଙ୍ଗଠୁ ଆରମ୍ଭ କରି ଶକ୍ତିପୀଠ ସମସ୍ତଙ୍କୁ ଆମର ନିମନ୍ତ୍ରଣ କରାଯିବ। ଶଙ୍କରାଚାର୍ଯ୍ୟଙ୍କୁ ନିମନ୍ତ୍ରଣ ସରିଛି। ଏଇଟା ନିଶ୍ଚିତ ଭାବରେ ଗୋଟେ ଆମର ସେବାୟତମାନଙ୍କର ଗୋଟେ ଗର୍ବ ଏବଂ ଲିଙ୍ଗରାଜ ସେବକଙ୍କ ସହିତ ଆମର ଆଜି ସୁସମ୍ପର୍କ ହେବାକୁ ଯାଉଛି। ନିଶ୍ଚିତ ଭାବରେ ହରିହର ଭେଟ ଯାହାକୁ କୁହନ୍ତି, ଆଜି ଆମେ ହରିଙ୍କ ପାଖକୁ ରୁ ଆସିଛୁ ହରଙ୍କ ପାଖକୁ। ନିଶ୍ଚିତ ଭାବରେ
ଆପଣ ଲିଙ୍ଗରାଜ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିବେ?
ଆମର ନିମନ୍ତ୍ରଣରେ ଯେମିତି ପାରମ୍ପରିକ ଗୁଆ, ନଡ଼ିଆ, ପାନ ଯେମିତି ଆମର ନିମନ୍ତ୍ରଣ କରାଯାଏ ବିବାହ ବ୍ରତରେ, ସେମିତି ଆମର ସବୁ ସେବାୟତମାନେ ଆମେ 100-150 ଆସିଛନ୍ତି ନିଶ୍ଚିତ ଭାବରେ।
ଭୁବନେଶ୍ୱର ଆଉ କୋଉ କୋଉ ମନ୍ଦିରକୁ ସାର୍ ଯିବେ?
ନା, ଏଇଟା ଗୋଟେ ନୂଆ ପରମ୍ପରା, ଭାରି ଖୁସି ଲାଗୁଛି। ଯାହା ହଉ, ଆମେ ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ।
ସାର୍, ଆଉ କୋଉ କୋଉ ଲିଙ୍ଗରାଜଙ୍କ ପରେ ପରେ ନିମନ୍ତ୍ରଣ କରିବାକୁ ଭୁବନେଶ୍ୱର?
ନିଶ୍ଚିତ ଭାବରେ। ନାଇଁ, ଭୁବନେଶ୍ୱରରେ ଅନ୍ୟ ଆମର ଯେଉଁ ଜିଲ୍ଲାବାଲା ଅଛନ୍ତି, ସେମାନେ ଯେଉଁ ଖୋର୍ଦ୍ଧା ଜିଲ୍ଲା ଯାହାର ପଡ଼ିଛି, ସିଏ ଅନ୍ୟାନ୍ୟ ମନ୍ଦିର ନିମନ୍ତ୍ରଣ କରିବ। ଆମର କେବଳ ଆମେ ସମସ୍ତ ସେବାୟତ ମାନେ ହରିଙ୍କ ପାଖରୁ ଆସିଛୁ। ପ୍ରଥମ ଆମର ଅର୍କ ଲିଙ୍ଗରାଜଙ୍କୁ ନିମନ୍ତ୍ରଣ କରି ତାପରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବାକୁ ଯିବୁ।
ପାଖାପାଖି କେତେ ମନ୍ଦିର ନିମନ୍ତ୍ରଣ?
ମାନେ ଆମର ଓଡ଼ିଶା ଭିତରେ 500ରୁ 700 ମନ୍ଦିର ନିମନ୍ତ୍ରଣ କରିବା ପାଇଁ ତାଲିକା କରାଯାଇଛି।
ଆଉ ଓଡ଼ିଶା ବାହାରେ କେତୋଟି ମନ୍ଦିର?
ଓଡ଼ିଶା ବାହାରେ ମଧ୍ୟ ଆମର 100 କେତେ ମନ୍ଦିର ଅଛି। ଜଗନ୍ନାଥ ମନ୍ଦିରଙ୍କ ସହିତ ଜ୍ୟୋତିର୍ଲିଙ୍ଗ ଅଛି ଏବଂ ଶକ୍ତିପୀଠ ଅଛି, ସମିତିଆ ସବୁ ଅଛି।
ସାର୍, ରାଜ୍ୟପାଳଙ୍କ ପାଖକୁ କୋଉଦିନ ଯିବେ, ଆଜି ନା ଆସନ୍ତାକାଲି?
ନାଇଁ, ରାଜ୍ୟପାଳ ପାଖକୁ ଆଜି ଯିବାର ପ୍ରୋଗ୍ରାମ ନାହିଁ। ଆଜି କେବଳ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବାକୁ ପ୍ରୋଗ୍ରାମ କରାଯାଇଛି। ନିଶ୍ଚିତ ଭାବରେ ଗୋଟେ ଖୁସି ଲାଗୁଛି। ଯାହା ହଉ, ହରିହର ଯେମିତି ଭେଟ ହୁଏ ଶିବରାତ୍ରିରେ, ସେମିତି ଆମକୁ ଖୁସି ଲାଗୁଛି। ଜୟ ଜଗନ୍ନାଥ।